ଖଣ୍ଡୀୟ ବନ ଉନ୍ନୟନ ନିଗମ ଲିଗ୍ ରେଢ଼ାଖୋଲ ତରଫରୁ ଖଣ୍ଡୀୟ ବନ ଉନ୍ନୟନ କାର୍ଯ୍ୟାଳୟଠାରେ ଜଙ୍ଗଲ ନିଆଁ ନିରାକରଣ ଓ ସଚେତନତା ଅଭିଯାନ ସମ୍ପର୍କିତ ତାଲିମ କାର୍ଯ୍ୟକ୍ରମ ସହିତ ମକଡ୍ରିଲ୍ ଅନୁଷ୍ଠିତ ହୋଇଯାଇଛି। ଶ୍ରମିକ ଓ କର୍ମଚାରୀ କ୍ଷମତା ଏବଂ ପ୍ରଶିକ୍ଷଣ ଶିବିର କାର୍ଯ୍ୟକ୍ରମରେ ଅତିଥିମାନେ ଜଙ୍ଗଲକୁ କିପରି ନିଆଁ ଦାଉରୁ ରକ୍ଷା କରିପାରିବ, ସେଥିପାଇଁ ସଚେତନତାକୁ ଗୁରୁତ୍ୱାରୋପ କରିବା ସହିତ କିପରି ଏହି ସଚେତନତା ବାର୍ତ୍ତାକୁ ତୃଣମୂଳ ସ୍ତରରେ ପ୍ରତ୍ୟେକ ବ୍ୟକ୍ତି ପାଖରେ ପହଞ୍ଚିବ, ସେଥିପାଇଁ ଧ୍ୟାନ ଦିଆଯାଇଛି।
ଆର ଉଦ୍ଦେଶ୍ୟ ଥିଲା ଯେ ଆମର disaster management and its mitigation, ଏଥିରେ ଆମର ସମସ୍ତ ଷ୍ଟାଫଙ୍କୁ ଦକ୍ଷତା ବିକାଶ ସମ୍ବନ୍ଧରେ ପ୍ରଶିକ୍ଷଣ ଦେବା ଏବଂ ଯେଉଁ ବିପଦ ମାଡ଼ି ଆସିବ ବିପଦ ସମୟରେ ତାକୁ କେମିତି କ'ଣ ସଞ୍ଚାଳନ କରିବେ। ବିଶେଷ ଭୂମିକା କ'ଣ ରହୁଛି, ଆମର ଯେଉଁ ଜଙ୍ଗଲରେ ଖୁବ୍ କମ୍ ଚାଲିଛି, ସେଠି ଯେଉଁ କାଠ ରହୁଛି, ତାଙ୍କର ଯେତେବେଳେ ନିଆଁ ଲାଗିଯାଉଛି, ଆମ କାଠ ନଷ୍ଟ ହେଇଯାଉଛି। ସେମାନେ କିଛି ପ୍ରିଭେଣ୍ଟିଭ୍ ନିଅନ୍ତିନି। ତେଣୁକରି ଆମେ ସେଥିପାଇଁ ଗୋଟେ ସଚେତନ ଇଏ କଲୁ। ତାପରେ ଆମର ଫାୟାର ଲାଇନ୍ କରିବା ପାଇଁ ଆମେ ଯେଉଁ ଇକ୍ୱିପମେଣ୍ଟ ଆଣିଛୁ, ଫାୟାର ବ୍ଲୋୟର ଆଣିଛୁ, ବୁସ୍ କଟର ଆଣିଛୁ, ସବୁ ଆଣିଛୁ। ତାକୁ ସେଇ ସମ୍ବନ୍ଧରେ ଆୱାରନେସ୍ କରିବା ପାଇଁ ଷ୍ଟାଫଙ୍କୁ, ଲୋକମାନଙ୍କୁ ଆଉ ସମାଜସେବୀ ଆଉ ଆପଣ ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କରିକି ଜଣାଉଛୁ।
ମୁଖ୍ୟତଃ ସାର୍, ଏଠି ଦାୟୀ କିଏ ଜଙ୍ଗଲ ନିଆଁ ଲାଗେ?
ଜଙ୍ଗଲରେ ତ ବିଭିନ୍ନ ପ୍ରକାର ନିଆଁ ଲାଗୁଛି। ମହୁଲ ପାଇଁ ନିଆଁ ଲାଗୁଛି, ଜୀବଜନ୍ତୁଙ୍କ ପାଇଁ ନିଆଁ ଲାଗୁଛି, ଆଉ ଲୋକମାନେ ବି ଏଇ ଯେଉଁ ସ୍ଲାସ୍ ବର୍ନ କରୁଛନ୍ତି ଏଗ୍ରିକଲଚର ଲ୍ୟାଣ୍ଡରେ। ଆଉ ଦୋଷ କାହାକୁ ଦେବା? ଆମେ ନିଜେ ନିଜେ ସଚେତନ ହେବା। ଆଉ ଗୋଟେ କଥା କହେ, ଆମର ଯେଉଁ ଡିପୋ ଅଛି, ବହୁତ ସେ ଷ୍ଟୋର ହେଇକି ରହୁଛି, ସେଠି ଏବେ ଲାଗିଯାଇଥିଲା, ନିଆଁ ଲାଗିବାକୁ ବସିଥିଲା, ଜଙ୍ଗଲରୁ ଆସିଥିଲା, ଆମେ ତାକୁ ବି ଲିଭେଇଥିଲୁ। ସେଥିପାଇଁ ଏ କାର୍ଯ୍ୟକ୍ରମରେ ନିଆଁ ପାଇଁ କାର୍ଯ୍ୟକ୍ରମ କରୁଛୁ। ଆମ ଯେଉଁ କର୍ପୋରେସନ୍ ଯେଉଁ କାମ ହେଉଛି, କୁପ୍ କାମ, କନଭର୍ସନ୍ କାମ, ଫେଲିଂ କାମ, ଲଗିଂ କାମ, ତାକୁ ଟ୍ରାନ୍ସପୋର୍ଟେସନ୍, ବିକିବା, ଇଏ କରିବା, ତା ସମ୍ବନ୍ଧୀୟ ମଧ୍ୟ ଆମେ ଟ୍ରେନିଂ ଦେଲୁ।
ନାଇଁ, ଆଜି ଯେଉଁ କାର୍ଯ୍ୟକ୍ରମ ଥିଲା, ବହୁତ ନିଆରା କାର୍ଯ୍ୟକ୍ରମ ଥିଲା ଆଉ ଜଙ୍ଗଲରେ ନିଆଁ ନିରାକରଣ ସଚେତନ ଅଭିଯାନ ତା ମଝିରେ ଥିଲା। ତ ଆମେ ଆଜି ସମସ୍ତେ ଏକାଠି ହେଇଥିଲୁ ଆଉ ରେଢ଼ାଖୋଲ ଆମ ଉପଖଣ୍ଡ କେମିତି ନିଆଁ ଦାଉରୁ କେମିତି ରକ୍ଷା ପାଇବ ଜଙ୍ଗଲ, ତାର ମୁଖ୍ୟ ଉଦ୍ଦେଶ୍ୟ ଥିଲା। ଆଉ ସମସ୍ତଙ୍କ ସହଯୋଗ ସହାନୁଭୂତି ଦରକାର ଅଛି। ତ ଏଇ ବାବଦ କରିକି ଆଜି ଗୋଟେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଥିଲା। ତ ମୋର ଆଶା ଆଉ ବିଶ୍ୱାସ ଅଛି, ଯେଉଁ ସରକାର ଯେଉଁ ପ୍ରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏବଂ ଆମର OFDC ଯେଉଁ ଏମାନେ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ସେଥିରେ ନିଆଁ ଲିଭାଇବା ପାଇଁ କିଛି ଯନ୍ତ୍ର ବି ଆଣିଛନ୍ତି। ତ ମୋ ହିସାବରେ ଟିକେ ବେଶୀ ଲେଟ୍ ହେଇଗଲା କାର୍ଯ୍ୟକ୍ରମ, ତ ଟିକେ ଆଗରୁ ହେଇଥିଲେ କାର୍ଯ୍ୟକ୍ରମଟା ଭଲ ହେଇଥାନ୍ତା। ତ ଆଉ ଯାହା ହଉ, ବିଗତ ବର୍ଷରେ କିନ୍ତୁ ଆଗକୁ କାର୍ଯ୍ୟକ୍ରମ ହେବ, ସେଭଳି ସେମାନେ ଆଲୋଚନା କଲେ ମୋତେ ଲାଗେ ଯେଉଁ ଉଦ୍ଦେଶ୍ୟ ନେଇକି କାର୍ଯ୍ୟକ୍ରମ କରେ ତାହା ସଫଳ ହେଇପାରିବ।
ଏହା ସହିତ ନିଆଁ ଜଳାଉଥିବା ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଅତିଥିମାନେ ମତପୋଷଣ କରିଛନ୍ତି। ଏହା ସହିତ ବିଭିନ୍ନ ରେଞ୍ଜ ଅଫିସର ଏବଂ ଡେପୁଟି ରେଞ୍ଜରମାନେ ନିଜ ଅଭିଜ୍ଞତା ଉପସ୍ଥାପନ କରିଥିଲେ। ରେଢ଼ାଖୋଲରୁ ରବୀନ୍ଦ୍ରନାଥ ପ୍ରଧାନଙ୍କ ରିପୋର୍ଟ, ଉତ୍କଳ ମେଲ୍ ଟିଭି।